ବିଶେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ।
ସାର୍, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗାଁରେ ମାଆଙ୍କ ପାଖରେ ଆଜି ଯେଉଁ ହିନ୍ଦୁ ସମ୍ମିଳନୀରେ ଆପଣ ଯୋଗ ଦେଇଛନ୍ତି ଏବଂ ଜଣେ ରାଜନୀତିକ ହିସାବରେ ହିନ୍ଦୁ ମୁସଲମାନ ଆପଣଙ୍କ ପାଖରେ ସମସ୍ତେ ସମାନ ଥାଇ ମଧ୍ୟ ଆପଣ ହିନ୍ଦୁ ସମ୍ମିଳନୀରେ ଯୋଗ ଦେଇଛନ୍ତି ଏବଂ ଏ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରହିବ?
ଆଜି ସମସ୍ତଙ୍କୁ ଏଇଠାରୁ ମୁଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ହିନ୍ଦୁ ଭାଇ ଭଉଣୀ ଏବଂ ମଉସା ମାଉସୀ, ମୋର ସମକକ୍ଷ ବନ୍ଧୁମାନଙ୍କୁ ଏଇ ମା ଆଦିଶକ୍ତିଙ୍କ ପୀଠରୁ ସମସ୍ତଙ୍କୁ ଆଜି ମୁଁ ଏଇଠି ଆହ୍ୱାନ ଦେବି, ସମସ୍ତେ ଆମ ହିନ୍ଦୁ ଧର୍ମକୁ କିଭଳି ଆଗକୁ ବଞ୍ଚାଇ ରଖିବା, ସମସ୍ତେ ବଦ୍ଧପରିକର ଏଠି ହେଲେ। ଆଜି ମୋରି ପଞ୍ଚାୟତ, ଚମ୍ପତି ପଞ୍ଚାୟତ, ଗୁଜରପୁର ପଞ୍ଚାୟତ ଏବଂ ମୁତାରିପା ପଞ୍ଚାୟତକୁ ନେଇ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଠି ମିନିମମ୍ 2000ରୁ 3000 ଲୋକ ଏହି ସାଧୁସନ୍ଥମାନଙ୍କର ହିନ୍ଦୁ ଧର୍ମକୁ କିଭଳି ପୂର୍ବ ପିଢ଼ି ବଞ୍ଚାଇ ପାରିବ, ସେ ବି ଯେଉଁ ବ୍ୟାଖ୍ୟା କରୁଥିଲେ, ତାହା ଅଧିକ ଅତି ହୃଦୟସ୍ପର୍ଶୀ। କ'ଣ ଆପଣଙ୍କୁ କହିବି, ହିନ୍ଦୁ ଧର୍ମ ବଞ୍ଚିଲେ ଏ ସନାତନ ଧର୍ମ ବଞ୍ଚି ରହିବ। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଆଉ ଥରେ କହିବି, ଏଇଭଳି ହିନ୍ଦୁ ଧର୍ମର ଯେଉଁଠି ପ୍ରଚାର ପ୍ରସାର ହେଉଛି, ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ ଏବଂ ହିନ୍ଦୁ ଧର୍ମକୁ ଏଇଭଳି ବଞ୍ଚାଇ ରଖନ୍ତୁ, ଯାହା ପୂର୍ବପୁରୁଷମାନେ ଆମର ବଞ୍ଚାଇ ରଖିଥିଲେ ନିଜର ରକ୍ତ ଲହୁ ଲୁହାଣ ବୋହିକିରି। ଆଉ ଥରେ ଏଇ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜନ କରିଥିବାରୁ ଆମର ଏଠିକାର ଗ୍ରାମ କମିଟି ଏବଂ ଜୟ ବଜରଙ୍ଗ କ୍ଲବ ଏବଂ ଏ ତିନି ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କରୁ ଏବଂ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ହିନ୍ଦୁ ଅଧିବାସୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
କୁମାର ଦାସ, ପ୍ରାନ୍ତ ସଂଗଠନ ସମ୍ପାଦକ, ହିନ୍ଦୁ ଜାଗରଣ ମଞ୍ଚ।
କ'ଣ କହିବେ, ଆଜି ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଇଛି, କ'ଣ ଆପଣଙ୍କର ବାର୍ତ୍ତା ରହିବ ସମାଜ?
ଭାରତ ଯାହାର ଆତ୍ମା ହେଉଛି ବିଶ୍ୱ, ପୁରା ବିଶ୍ୱକୁ ଯିଏ ପରିବାର ବୋଲି ଚିନ୍ତା କରେ, ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ସାରା ବିଶ୍ୱକୁ ଯିଏ କୁଟୁମ୍ବ ବୋଲି କୁହେ, ସେ ହେଉଛି ହିନ୍ଦୁ ଧର୍ମ ସନାତନ ସଂସ୍କୃତି। ଏ ହିନ୍ଦୁ ଧର୍ମ ସନାତନ ସଂସ୍କୃତିରେ ଆଜି ପରିବାରକୁ ଯେଉଁ ଭାଙ୍ଗିବାର ପ୍ରୟାସ ଚାଲିଛି, ବିଭିନ୍ନ ଷଡ଼ଯନ୍ତ୍ର ଚାଲିଛି, ଆଜି ଏଠି ମୁସଲମାନ ମାନେ, ଏଠି ଖ୍ରୀଷ୍ଟିଆନ ମାନେ ଯେଉଁଭଳି ଭାବରେ ହିନ୍ଦୁ ଧର୍ମକୁ ପରାହତ କରିବା ପାଇଁ ପ୍ରୟାସ କରୁଛନ୍ତି, ତାକୁ ଆଜି ସମସ୍ତଙ୍କ ପାଖରେ ପହଞ୍ଚାଇବା ସହିତ ଏଠାରେ ଉପସ୍ଥିତ ଥିବା ସମସ୍ତ ହିନ୍ଦୁ ସମାଜ ଆଜି ସଂକଳ୍ପବଦ୍ଧ ହୋଇଛନ୍ତି ଯେ ଭାରତବର୍ଷକୁ, ଯାହାକୁ ଆମେ ରାଷ୍ଟ୍ର କହୁଛୁ, ଯାହାକୁ ଭାରତ ମା କହୁଛୁ, ସେ ଭାରତ ମାକୁ ପୁଣି ଥରେ ବିଶ୍ୱଗୁରୁ ଆସନରେ ବସାଇବା ପାଇଁ ଆମେ ସମସ୍ତେ ହିନ୍ଦୁ ଧର୍ମ ସଂସ୍କୃତିକୁ ନିଜ ଭିତରେ ପାଳନ କରିବା ସହିତ ଆଗାମୀ ଭବିଷ୍ୟତକୁ ଏ ହିନ୍ଦୁ ସଂସ୍କୃତିର ଏବଂ ଆଗାମୀ ଶତାବ୍ଦୀକୁ ହିନ୍ଦୁ ଶତାବ୍ଦୀ ଭାବରେ ପାଳନ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବୁ।
ଆମର ଏଇ ଯେଉଁ ପରମ୍ପରା, ଆମର ଯେଉଁ କଲଚର ଏବଂ ଆମର ସୋସାଇଟିକୁ ଦୃଷ୍ଟିରେ ରଖି ଆଜି ହିନ୍ଦୁ ପିଲାମାନେ ବାଟବଣିତ ହେଉଛନ୍ତି, ଅବାଟକୁ ଯାଉଛନ୍ତି, ମଦିରା ପାନ ନିଶାଗ୍ରସ୍ତ ହେଉଛନ୍ତି ଏବଂ ପର୍ୟାବରଣ ଉପରେ ଦୃଷ୍ଟି ରଖୁନାହାନ୍ତି ନା କୌଣସି କୁଟୁମ୍ବ ପ୍ରବନ୍ଧନ ଉପରେ ତାଙ୍କର କୌଣସି ପ୍ରକାର ଦୃଷ୍ଟି ନିକ୍ଷେପ ନାହିଁ। ସେଥିପାଇଁ ଆମର ସାଧୁସନ୍ଥମାନଙ୍କୁ ନେଇକି ସଂସାରର ସନାତନୀ ସଂସ୍କୃତିକୁ ରକ୍ଷା ପାଇଁ ସାଧୁସନ୍ଥଙ୍କ ସମ୍ମିଳନୀ, ହିନ୍ଦୁ ସମ୍ମିଳନୀ ନାଁରେ ଏଇଟା ଲୋକଙ୍କୁ ଗୋଟିଏ ବାର୍ତ୍ତା ଦିଆହେଉଛି ଯେ ଆପଣ ପର୍ୟାବରଣ ଉପରେ ଦୃଷ୍ଟି ରଖନ୍ତୁ, ଆପଣ ସାମାଜିକ ସମରସତା ଉପରେ ଦୃଷ୍ଟି ରଖନ୍ତୁ ଏବଂ ଆମର ଆଜି ଯେଉଁ ଚାଲିଛି ଆମର କୁଟୁମ୍ବ ପ୍ରବନ୍ଧନ, ତା ଉପରେ ଦୃଷ୍ଟି ନିକ୍ଷେପ କରିବା ପାଇଁକା ଆମର ଏଇ ହିନ୍ଦୁ ସମ୍ମିଳନୀର ଉଦ୍ଦେଶ୍ୟ।